ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଭାରତ ସାରା ଚାଲୁଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ 18/7/2024 ଗୁରୁବାର ସକାଳ 9ଟା ସମୟରେ ଦଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଳିଆମୁଣ୍ଡା ଗ୍ରାମ ପାର୍ଶ୍ୱରେ ଥିବା ଗ୍ରାମ୍ୟ ଜଙ୍ଗଲ କିସମ ଜମି ଉପରେ ବନ୍ଦବାହାଲ ଫରେଷ୍ଟ ସର୍କିଲ ଅନ୍ତର୍ଗତ ଫରେଷ୍ଟ ଅଧିକାରୀଙ୍କ ମିଳିତ ସହଯୋଗରେ ବନ୍ଦବାହାଲ ମଣ୍ଡଳର ସଭାପତି ଶ୍ରୀ ହେମନ୍ତ ପଟେଲଙ୍କ ସଭାପତିତ୍ୱରେ ବନ୍ଦବାହାଲ ମଣ୍ଡଳ ସ୍ତରୀୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବମୋଟ 500ଟି ଗଛ ଚାରା ରୋପଣ କରାଯାଇଛି। ତନ୍ମଧ୍ୟରୁ ଲିମ୍ବ, ଶିଶୁ, ଚାକୁଣ୍ଡା, କରଞ୍ଜ ଇତ୍ୟାଦି ବୃକ୍ଷ। ସାହାଯ୍ୟ କରିଥିଲେ ବନ୍ଦବାହାଲ ଫରେଷ୍ଟ ସର୍କିଲର ଫରେଷ୍ଟ ଗାର୍ଡ଼ ଶ୍ରୀ ସରୋଜ ନାୟକ ଓ ଉପସ୍ଥିତ ଥିଲେ ଶ୍ୟାମଳ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲଖନପୁର ଜୋନ୍ 3 ବିଶ୍ୱଜିତ ଭୋଇ, ପୂର୍ବତନ ମଣ୍ଡଳ ସଭାପତି ନୀଳାଞ୍ଚଳ ସା, ପୂର୍ବତନ ମଣ୍ଡଳ ସଭାପତି ବିଜୟ ସେଠ ଓ ସୁଶାନ୍ତ ଖମାରୀ, ମଣ୍ଡଳ ସାଧାରଣ ସମ୍ପାଦକ ସୁଶୀଲ ସାହୁ, ସୁରେନ୍ଦ୍ର ବିଶ୍ୱାଳ, କ୍ଷମାଶୀଳ ଚନ୍ଦନ, ଆଲୋକ କୁମାର ସାହୁ, ଦୁର୍ଯ୍ୟୋଧନ ଗଣି, ମୁରଲୀଧର ବେହେରା, ମନ କୁମାର, ଅଜୟ କୁମାର ଟୋପନୋ ଓ ବନ୍ଦବାହାଲ ମଣ୍ଡଳର ସମଗ୍ର 10 ଗୋଟି ପଞ୍ଚାୟତର ଆସିଥିବା କାର୍ଯ୍ୟକର୍ତ୍ତା। ଶେଷରେ ବନ୍ଦବାହାଲ ଫରେଷ୍ଟ ଅଧିକାରୀ ତାଙ୍କର ବକ୍ତବ୍ୟରେ କହିଥିଲେ, ସର୍ବମୋଟ 22,000 ବୃକ୍ଷରୋପଣ ବନ୍ଦବାହାଲ ସର୍କିଲ ଅଧୀନରେ କରାଯିବା ପାଇଁ ଲକ୍ଷ୍ୟ ସ୍ଥିର ହୋଇଅଛି।